ଦାନାକୁ ମୁକାବିଲା କରିବା ପାଇଁ ଏବଂ ଦାନାର ମୁକାବିଲା କରିବାରେ ଅନ୍ୟ ବିଭାଗ ସହିତ ସମନ୍ୱୟ ରଖିକରି ଲୋକଙ୍କର ଜୀବନ ଏବଂ ଲୋକଙ୍କର ଧନକୁ ରକ୍ଷା କରିବା ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ଓଡ଼ିଶା ସରକାର କରିଛି, ସେ ପ୍ରସ୍ତୁତି ଭିତରେ ଅଗ୍ନିଶମ ବିଭାଗର ପ୍ରସ୍ତୁତି ଅନ୍ୟତମ। ଅଗ୍ନିଶମ କର୍ମଚାରୀ 450 ଜଣ ଅଛନ୍ତି, 60 ଖଣ୍ଡ ଗାଡ଼ି ମଧ୍ୟ ଅଛି। ଏଥିରେ ଗଛ କାଟିବା ପାଇଁ, ଏଥିରେ କଂକ୍ରିଟ କାଟିବା ପାଇଁ, ଏଥିରେ ଲୁହା କାଟିବା ପାଇଁ ଯାହା ଯାହା ଅତ୍ୟାଧୁନିକ ଇକ୍ୱିପମେଣ୍ଟ ସବୁ ଅଛି, ଦାନାକୁ ମୁକାବିଲା କରିବାରେ ବହୁତ ସହାୟକ ହେବ। ତାର ସାଙ୍ଗରେ ସାଙ୍ଗରେ 40 ଖଣ୍ଡ ରବଟ ବୋଟ୍ ମଧ୍ୟ ଅଛି, ଯେଉଁଟାକୁ ଅତି କମ୍ ସମୟ ଭିତରେ ଡଙ୍ଗା ଆକାରରେ ରୂପାନ୍ତରିତ କରିକରି କର୍ମଚାରୀମାନେ ଲୋକଙ୍କର ସୁରକ୍ଷା ପାଇଁ ପାଣି ଭିତରକୁ ଯାଇପାରିବେ। ପାୱାର ପ୍ୟାକ୍ ମଧ୍ୟ 40 ଖଣ୍ଡ ଅଛି ଏବଂ କଂକ୍ରିଟ କଟର, ପ୍ଲାଜମା କଟର ଯେଉଁଟା ସବୁଠାରୁ ଅତ୍ୟାଧୁନିକ, ଅତି କମ୍ ସମୟ ଭିତରେ କଠିନରୁ କଠିନ ଧାତୁକୁ ମଧ୍ୟ କାଟିପାରିବ, ସେଭଳିଆ ମଧ୍ୟ ଉପକରଣ ଆମ ପାଖରେ ହସ୍ତଗତ ଅଛି।